ମୋ ହାତ। ଆରେ ବେଟା, କଣ ହେଲା ତମର? ତମେ କାନ୍ଦୁଛ କାହିଁକି? ମୋ ହାତ ଜଳିଗଲା। ହାତ ଜଳିଗଲା? ହେଲେ କେମିତି? ମୁଁ ଡାଲି ଆଣୁଥିଲି, ଗରମ ଡାଲି ମୋ ହାତରେ ପଡିଗଲା। ମାମା କୁଆଡେ ଗଲା? ମାମା ଘରେ ନାହିଁ କି? ମାମା ଫୋନରେ ଭିଡିଓ କରୁଛି। ମୁଁ କହିଲି ଖାଇବାକୁ ଦେବା ପାଇଁ, ସିଏ କହିଲା ଯା ତୁ ନିଜେ ନେଇଯିବୁ। ସିପ୍ରା, ସିପ୍ରା, କଣ ହେଲା? ଏତେ ଜୋର ପାଟି କାହିଁ କରୁଛ? ତମେ କେତେବେଳେ ପହଞ୍ଚିଲ? ଆଉ ତମକୁ ଜଣା ପଡିବ କୁଆଡୁ? ମ୍ୟାଡମ ତ ଏଠି ରିଲ୍ସ କରିବାରେ ବ୍ୟସ୍ତ ନା। ତମେ ଦେଖିଛ ସିନୁର ହାତ କଣ ହେଇଛି? ତମେ ମା ନା ଆଉ କଣ? ଭିଡିଓ ପାଇଁ ଟିକେ ପିଲାଟାକୁ ଖାଇବାକୁ ଦେଇପାରୁନ? ବିଚାରୀ ପିଲାଟାର ଡାଲି ପଡିକି ହାତଟା ପୁରା ଫଟକା ହେଇଯାଇଛି। ନାଇଁ ମାନେ ସିଏ ମତେ କହିଥିଲା, କିନ୍ତୁ ମତେ ସେ ବିରକ୍ତ କରିବାରୁ ରାଗରେ ମୁଁ ତାକୁ କହିଦେଲି ଯେ ଆଣିକି ଖାଇଦବୁ ବୋଲି, କିନ୍ତୁ ଏମିତି ହେଇଯିବ ମୁଁ ଜାଣିନଥିଲି। ରିଲ୍ସ କର, ଭିଡିଓ କର, ମନା ନାହିଁ, କିନ୍ତୁ ଘରର ଦାୟିତ୍ୱ ଆଗେ। ନହେଲେ ଏପଟେ ଭିଡିଓ କରୁଥିବ ଆଉ ଚୋର ସେପଟେ ଚୋରି କରିକି ପଳେଇବ। ଏବେ ବୁଝିଲ?